ଘରଟା ଭାରି ଚକି ଚକିଆ ଜଣା ପଡୁଛି। ହେଁ, ଟେବୁଲ ଉପରେ ଫୁଲ, ଫୁଲ ତ ଫୁଲ, ଗୋଲାପ ଫୁଲ। ହଁ, କି ବାସନା ମ ବାସୁଛି! ଇଏ ତ ଆଉ କଣ ଗୋଟେ ବାସୁଛି, ଇଏ ତ କୁ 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 କୁକୁଡ଼ା। ଗରମ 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 ଭାତ ସଙ୍ଗେ ଗରମ କୁକୁଡ଼ା ମାଂସ ଦବେଇ ଦେବି, ପାଟିରୁ ଲାଳ ବାହାରିଲାଣି। ଆଜି ସକାଳୁ କି ଭାଗ୍ୟ ନେଇ ଘରୁ ବାହାରିଥିଲି ରେ ଘଣ୍ଟିଆ। ଘରେ ପାଦ ନ ଦେଣୁ ଗୋଲାପ ଫୁଲର ବାସନା, ଆଉ ଦି ପାଦ ନ ଦେଣୁ କୁକୁଡ଼ା ମାଂସ ବାସନା, ଆଉ ଦି ପାଦ ଦେଲେ କ୍ଷୀର ରାବିଡ଼ିର ବାସନା, ଆଉ ଦି ପାଦ ଦେଲେ ଓହୋ, ଆଉ ସମ୍ଭାଳି ହଉନି। ଏ ମାମୁଁ, ଏ ମାମୁଁ, ତମ ପ୍ରିୟ ଭଣଜା ଆସିଛି ମ। ଏ ମାଇଁ, ଏ ମାଇଁ, କୁଆଡେ ଗଲ ମ ସବୁ?
ହ୍ୟାଲୋ। ଆରେ ଘଣ୍ଟିଆ, ତୁ ଆଜି କାଇଁ ଆଇଲୁ?
ମୋ ନାମ ଘଣ୍ଟିଆଟି। ପିଲାଦିନରୁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଘଣ୍ଟିଟା ବଜେଇ ଦେଇଥାଏ।
ମାନେ?
ମାନେ ଛାଡ ମାଇଁ, ତମେ ତ ଆଜି କହିଲ ଆଜି ଘରେ କୁକୁଡ଼ା ମାଂସ ରନ୍ଧା ହେଇଛି ନା?
ଆରେ, ତୁ କେମିତି ଜାଣିଲୁ?
ଓହୋ ମାଇଁ, ମତେ କି କଥା ଅଜଣା? ଆଚ୍ଛା ମାଇଁ, ଜଲ୍ଦି ଜଲ୍ଦି କୁକୁଡ଼ାକୁ ଚୁଲିରୁ ଓହ୍ଲେଇ ଦିଅ, ମତେ ଭାରି ଭୋକ ଲାଗିଲାଣି। ମାଇଁ, ତମକୁ ଗୋଟେ କଥା ପଚାରି ପାରିବି?
କୋଉ କଥା ମ?
ତମେ ଆଜି ହଠାତ୍ ଶାଢୀ ଛାଡି ସାହେବାଣୀ ପୋଷାକ ପିନ୍ଧିଛ ଯେ?
ସତ କହୁଛୁ ଘଣ୍ଟିଆ, ମୁଁ ତତେ ସାହେବାଣୀ ପରି ଦେଖାଯାଉଛି?
ଆଚ୍ଛା ମାଇଁ, ମୁଁ କାଇଁ ମିଛ କଥା ତମକୁ କହିଛି? ତମେ ଯେମିତି ସାହେବାଣୀ ଭଳି ଦୁଶୁଛ ନା, ଅସଲ ସାହେବାଣୀ ମାନେ ତମ ପାସଙ୍ଗରେ ପଡିବେନି।
ସତ କହୁଛୁ ଘଣ୍ଟିଆ, ମୁଁ ତତେ ଓଡିଆ ବୋହୂ ଭଳି ଜମା ଦେଖାଯାଉନି ତ?
ଛି, ତମକୁ ଯିଏ ଓଡିଆ ବୋହୂ କହିବ ନା, ତା ଜିଭଟା ହାଡ଼ ଅଛି।
ବାୟାଣୀ, ଏ ବାୟାଣୀ, ଶୁଣୁଛୁ ଘଣ୍ଟିଆ କଣ କହୁଛି? ବାୟାଣୀ, ଏ ବାୟାଣୀ, ଆସେ।
ହ୍ୟାଲୋ, ମତେ ଡାକୁଥିଲୁ ମମି?
ହଁ, ଆସେ, ଶୁଣୁ ଘଣ୍ଟିଆ, ସେ କହୁଛି ମୁଁ କୁଆଡେ ପୁରାପୁରି ସାହେବାଣୀ ପରି ଦେଖାଯାଉଛି, ଆଉ ତୁ ଠାବ କରି କେତେ କଥା କହୁଥିଲୁ।
ହାୟ ହାୟ ଘଣ୍ଟିଆ, ତୁ
ଆସିଗଲି, ଆସିଗଲି, ଗୋଲାପ କୁକୁଡ଼ା ମାଛ ବାସନେ ଚୁମ୍ବକ ପରି ଟାଣି ହୋଇ ଆସିଗଲି।
ସବୁ ସରିଗଲା, ସର୍ବନାଶ ହେଇଗଲା। ଗୋଟେ ଧୋତି ବାଲା ଆଉ ଗୋଟେ ଧୋତି ବାଲା ଆସି ହାଜର।
ଏଁ, ଧୋତି ବାଲା?
ହଁ, ଧୋତି ବାଲା। ବାପା ଧୋତି ପିନ୍ଧନ୍ତି ବୋଲି ପାହାନ୍ତିଆରୁ ତାଙ୍କୁ ପଣ୍ଡା ମଉସାଙ୍କ ଘରକୁ ଚାଲାଣ କରିଛୁ। ଜଣେ ଧୋତି ବାଲା ଗଲା, ଆଉ ଗୋଟେ ଧୋତି ବାଲା ଆସିକି ପହଞ୍ଚିଗଲା। ମମି, ଏବେ ଏଇଠିକୁ କଣ ଚାଲାଣ କରିବା? କିରେ ଘଣ୍ଟିଆ, ତୋତେ ଆଉ ମାମୁଁ ଘରକୁ ଆସିବା ପାଇଁ ବେଳ ମିଳିଲାନି, ତୁ ଆଜି ହିଁ ମତେ ଆଇଲୁ।
ଓହୋ ବାଇଣୀ ଅପା, ତମେ ତ ଜାଣିଛ ପିଲାବେଳୁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଘଣ୍ଟିଟା ବଜେଇ ଦେଇଥାଏ, ଏଥିପାଇଁ ମୋର ମୋ ନାମ ଘଣ୍ଟିଆ।
ବେଶୀ କଥା କହନା। ମମି, ଏବେ ଏଇଟାକୁ ଆମେ କୁଆଡେ ଥୋଇବା? ବାପା ତ ଧୋତି ପିନ୍ଧିଲେ ବି ହେଲେ ପଦେ ଇଂଲିଶ କଥା ଜାଣିଥିଲେ, କିନ୍ତୁ ଏଇଟା ତ ଗୋଟେ କୋଉ କୂଳକୁ ନୁହେଁ। ଏକରେ ଧୋତି ବାଲା, ଉପର ସେ ପଦେ ହେଲେ ଇଂଲିଶ। ମମି, ଆଜି ଆମର ସବୁ ଆୟୋଜନ ପାଣିରେ ପଡିଯିବ। ମୋର କଣ ହବ ମମି?
ଆଚ୍ଛା ମାଇଁ, ମୁଁ ବୁଝିପାରୁନି ଏ ଧୋତି ନେଇ ତମର ଏତେ ଲଫଡ଼ା କାହିଁକି? ତମେ ଏଡେ ମାଇ ପିଲା ଗୁଡ଼ିକ ଅଣ୍ଡିରା ପୋଷାକ ପିନ୍ଧି ଲଟର ପଟର ଲଟର ପଟର ହଉଛ। ମୁଁ ତ ଅଣ୍ଡିରା ପିଲାଟା, ଅଣ୍ଡିରା ପୋଷାକ ପିନ୍ଧି, ତମେ ଏଠି ଘଣ୍ଟା ଘଣ୍ଟା ଠିଆ ମ।
ହଁ, ଘଣ୍ଟିଆ, ତୁ ବୁଝୁନୁ, ଆଜି ପା ଆମ ବାୟାଣୀକୁ ଦେଖିବାକୁ ଘରକୁ ଆସୁଛନ୍ତି।
ଆସନ୍ତୁ, ଏଇଟା ବି ବଢିଆ କଥା, କିନ୍ତୁ ତା ଧୋତି ସହିତ କି ସମ୍ପର୍କ ମ?
ଓହୋ ଘଣ୍ଟିଆ, ତୁ ବୁଝୁନୁ, ପୁଅ ପରା ନିଜେ ଆସିବ।
ଆସୁ, ପୁଅ ଆସୁ କି ତା ବୋପା ଆସୁ, କିନ୍ତୁ ତା ଧୋତି ସହିତ କି ସମ୍ପର୍କ?
ନା ମମି, ତୁମେ ଘଣ୍ଟାକୁ ବୁଝେଇ ଦିଅ। ଯଦି ଏ ଧୋତି ପାଇଁ ମୋ ଜୀବନ ଛାରଖାର ହେଲା, ତେବେ ମୁଁ ବିଷ ବି ଦେବି।
ଏଁ, ଜୀବନ ଛାରଖାର?
ହଁ।
ପୁଣି ଏ ଧୋତି ପାଇଁ?
ହେଇଥିବ, ଖୁବ ମାନିବ, ଖୁବ ମାନିବ।
ଏ ହେ କଟକ।
ତମେ ମାନେ ବଢି ବଢି ଯାଉଛ ଖାଲି କଟକ, ଯେମିତି କଟକ ଛଡା ଆଉ କିଛି ଜାଗା।
ତା ମାନେ କଲିକତାର ମଧ୍ୟ ନୁହେଁ, ତା ମାନେ କଟକିଆ ମଧ୍ୟ ନୁହେଁ। ଏବେ ବୁଝିଲି, ସେ ନିଶ୍ଚୟ କଲିକତାର ହେଇଥିବ। ଖୁବ ଜମିବ, ଖୁବ ଜମିବ। ତମ ପାଖକୁ ଆସିକି କହିବ, ତୁମେ ଆମ କଲିକତାର ରସଗୋଲା।
ଓହୋ, ତୁମେ ସବୁଗୁଡା ଏଣ୍ଡୁଅ, ବଢି ବଢି ଆଉ କେତେ ଦୂରକୁ ଯିବ କି? ଦୌଡ଼ି ଦୌଡ଼ି ସେଇ ସିଜୁବୁଦା ମୂଳ।
ତା ମାନେ କଲିକତାର ମଧ୍ୟ ନୁହେଁ।
ତେବେ ଆଉ କହୁଛି କଣ, ଇଏ ଏମିତି ସେମିତି ପାତ୍ର ନୁହଁ, ପୁରା ଦରିଆ ଆରପାରିର ପାତ୍ର।
ମାନେ?
ମାନେ ଏ ଖୋଦ୍ ଆମେରିକାର ପାତ୍ର।
ଏ ଯୋଉ ଇଂଲଣ୍ଡ ଆମେରିକା, ସେ ଆମେରିକା?
ହଁ ହଁ, ସେଇ ଆମେରିକା, ଦରିଆ ଆରପାରିର ଆମେରିକା।
ତା ମାନେ ସାହେବ ଜୋଇଁ?
ନାଇଁ ମ, ଆମ ଖଣ୍ଡାୟତ ଛୁଆ ଖଣ୍ଡିକ। ଆମେରିକାରେ କୁଆଡେ ତାର ହୋଟେଲ ଅଛି। ହୋଟେଲ ମାଲିକ ତାକୁ ଦେଶୀ ଜିନିଷ ଭାରି ନାପସନ୍ଦ। ଓଡିଆ ଶୁଣିଲେ ମୁଣ୍ଡ ବିନ୍ଧେ। ନିଜେ ବି ଭଲ ଓଡିଆ କହିପାରେ ନା। ସାହେବୀ ମିଶା ଓଡିଆ କହେ। ଏଇ କେଇଦିନ ହବ ଗାଁକୁ ଆସିଛି। ଯିବା ଆଗରୁ ସାହେବୀ ଢଙ୍ଗରେ ଖଣ୍ଡାୟତ ଝିଅ ଖଣ୍ଡିକ ବାହାଇ ସାଙ୍ଗରେ ନେଇ ଯିବ। ସେଇ ପାଇଁ ପରା ଆମେ ସାହେବୀ ଢଙ୍ଗରେ ସଜବାଜ ହେଇଛୁ।
ଓହୋ, ଏଥିପାଇଁ ବୁଝିଲି, ଏଥିପାଇଁ ମୋ ଧୋତି ପିନ୍ଧା ମାମୁକୁ ବନବାସରେ ପଠା ଦିଆଯାଇଛି।
ଓହୋ, ବନବାସ ନୁହେଁ ମ, ପଣ୍ଡା ବାସ।
ଓହୋ, ସେ ଏକା କଥା, ପଣ୍ଡାବାସ ହଉ କି ବନବାସ ହଉ ମ।
ମମି, ବାପାଙ୍କୁ ତ ଆମେ ପଣ୍ଡା ମଉସାଙ୍କ ଘରକୁ ପଠେଇକି ନିଶ୍ଚିନ୍ତ ହେଲୁ, କିନ୍ତୁ ଏ ନୂଆ ଧୋତି ପିନ୍ଧା ହନୁମାନଟାକୁ ଆମେ କୋଉ ବାସକୁ ପଠେଇବା?
ଏ ହନୁମାନକୁ ପରବାସ ପଠେଇବା ଦରକାର ନାହିଁ। ଏ ହନୁମାନ ସେ ଯୁଗରେ ସେବକ ଥିଲା, ଏ ଯୁଗରେ କାହିଁ କରିବ?
ମାନେ?
ମାନେ ଆଉ କଣ ମ, ଆକ୍ଟିଂ, ଭଲ ରକମର ଆକ୍ଟିଂ କରିଦେବି।
କାହାର ଆକ୍ଟିଂ?
ଚାକର ଆକ୍ଟିଂ କହିଦବ, ଏ ଆମ ଘରର ଚାକର।
ହଁ ମମି, ଭଲ ହବ। ଘରେ ଚାକର ନ ରହିଲେ ଖାନଦାନୀ ବି ତ ରହେନି ନା। ତା ଛଡା ଘଣ୍ଟିଆଟା ତ ମୋ ନିଜ ଭାଇଟା, ଅପାର ବାହାଘର ପାଇଁ ଏତେ ଟିକେ ଆକ୍ଟିଂ ବି କରିବନି?
କିଛି ଚିନ୍ତା ନାହିଁ, କିଛି କି ଚିନ୍ତା ନାହିଁ।
କିନ୍ତୁ ଧୋତି ପା ପିନ୍ଧିଛୁ।
ଓହୋ ମାଇଁ, କହିଦବ ନୂଆ ଚାକରଟା ପେନ୍ ସିଲାଇବା ପାଇଁ ଦିଆଯାଇଛି।
ହଁ ହଁ, ଚଳେଇଦବା, କିନ୍ତୁ ଇଂଲିଶ?
ଓହୋ ଅପା, କହିଦବ ନୂଆ ଚାକରଟା ଓଡ଼ିଆ କହୁଛି, ଇଂଲିଶ ଶିଖେଇବା ଆରମ୍ଭ କରିଦେଲିଣି।
ଓହୋ ଘଣ୍ଟିଆ, ଓଡିଆ ଶୁଣିଲେ ପା କୁଆଡେ ପୁଅର ମୁଣ୍ଡ ବିନ୍ଧେ।
କେବଳ ମୁଣ୍ଡ ବିନ୍ଧା ନୁହେଁ ମମି, ଓଡ଼ିଆ ଶୁଣିଲେ ନା ତାଙ୍କ ପେଟ ଭିତରଟା ଆସିଡିଟି ହେଇ ମୋଡ଼ି ହେଇ ବାନ୍ତି ଫାନ୍ତି ବି ହୁଏ।
ଓହୋ।
ତାହେଲେ ଇଂଲିଶ ମିଶା ଓଡିଆ ଚଳିପାରେ?
ନା ନା ନା, ସେ ବି ବହୁତ କଷ୍ଟରେ।
ଓହୋ, ଚାକର ଲୋକଟା ଦି ପଦ କହିଦେଲେ ଓଡ଼ିଆ ମ।
ଓହୋ ମମି, ତୁମେ ଘଣ୍ଟିଆକୁ ବୁଝାଅ, ମୁଁ ଜମାରୁ ରିସ୍କ ନେବା ପାଇଁ ଚାହେଁନି। ଯଦି ଜ୍ଞାନ ଓଡ଼ିଆ ଶୁଣି ତାଙ୍କ ପେଟ ଭିତରଟା ଆସିଡିଟି ହେଇ ବାନ୍ତି ଫାନ୍ତି ହୁଏ, ତେବେ ସିଏ ତ ମୋ ସହିତ ନିଜ ବାହାଘର ଭାଙ୍ଗିଦେବେ, ଆଉ ମୋ ଆମେରିକା ଯିବାର ସ୍ୱପ୍ନ ସତ ହେଇ ରହିଯିବ।
ଠିକ ଅଛି, ଠିକ ଅଛି, ତମ ପୁଅ ସାମ୍ନାରେ ପାଟି ନ ଫିଟେଇଲେ ହେଲା।
କେମିତି?
ଏମିତି କହିଦବ ଗୁଙ୍ଗା ଚାକରଟା କଥାକୁ କହି ନପାରେ, ମାତ୍ର ସବୁ ଶୁଣିପାରେ।
ମାନେ? ମମି, ଘଣ୍ଟିଆର ବୁଦ୍ଧି ଖଣ୍ଡେ ତ ମାନିବାକୁ ପଡିବ। ଆମେ ଆମ ନୂଆ ଗୁଙ୍ଗା ଚାକର।
ଆଚ୍ଛା ମାଇଁ, ଆଚ୍ଛା ମାଇଁ, ମୁଁ ତ ଗୁଙ୍ଗା ଚାକର ହେଇପାରିବି, କିନ୍ତୁ ତମେ ତମ ଭଳିଆ ଓଡ଼ିଆ ପାଟି।
ହଁ ମମି,
ମତେ ଏତେ ଓଲୁ ଭାବିଲୁ କିରେ ଘଣ୍ଟିଆ? ମୁଁ କଣ କିଛି ସଜବାଜ ନ କରି ପୁଅକୁ କଣ ଏମିତି ଘରକୁ ଡାକିଦେବି?
ମାଇଁ, ମୁଁ କିଛି ବୁଝିପାରିଲିନି।
ମାନେ ପାଖରେ ସବୁ ଅଛି, ସବୁ ଲୁଚେଇ ରଖିଛି, ଯାହା ପଚାରିବ ସବୁ ଅଛି।
ମାନେ?
ମାନେ ହେଇ ଦେଖ,
ଏ ଏଟା କଣ ମାଇଁ?
ଇଂଲିଶ, ସବୁ ଓଡିଆର ଇଂଲିଶ ଲେଖା ହେଇଛି, ଯାହା ପଚାରିବ ସବୁ ଅଛି।
ମାନିଗଲି ମାଇଁ, ତମକୁ ମାନିଗଲି।
ହେଇବା ଲେଖା ହେଇଛି, ଆସ ହଉଛି କମ, ବସ ହଉଛି ସିଟ୍, ହସ ହଉଛି ବାଇ।
ହସ ମାନେ ବାଏ ନୁହେଁ, ହସ ମାନେ ଲା।
ମଲା, ଏଇ ପା ଲେଖା ହେଇଛି ହସ ମାନେ ବାଇ।
ବାଏ ବାଏ ମାନେ ବାଇ ବାଇ ଚଢେଇ, ବାଇ ଚଢେଇ ଲୋ, ବାଇ ଚଢେଇ।
ଦେଖା ତ। ତୁ ଚୁପ ଘଣ୍ଟିଆ। ଓହୋ ମମି, ତୁମେ ଲେଖୁ ଲେଖୁ ସବୁ ଓଲଟା ପାଲଟା କରିଦେଇଛୁ। ରୁହ, ମୁଁ ଠିକ କରିଦଉଛି। ଦେଖ ତ ଆଉ କଣ କଣ ଭୁଲ କରିଥିବ।
ନାଇଁ ମ, ଆଉ ଭୁଲ ନଥାଏ, ସବୁ ଠିକ ଅଛି। ଇଏ ହଉଛି ପା, ଖାଅ ହଉଛି ଇଟ୍, ପିଅ ହଉଛି ଡ୍ରିଙ୍କ, ହଁ ହଉଛି ୟେସ୍, ନ ହଉଛି ନୋ।
ଓହୋ ମାଇଁ, ଆଜିକା ଦିନକ ପାଇଁ ଏତେ ଇଂଲିଶ ଜାଣିବା ଦରକାର ନାହିଁ। ଆଜିକା ପାଇଁ ଚାରିଟା ଶବ୍ଦ ଜାଣିଲେ ବହୁତ କାଫି। ଆସ, ବସ, ହସ ଆଉ ଫସ। ଓହୋ, ଆଉ ଗୋଟେ ଶବ୍ଦ ଭୁଲିଗଲି, ଫସ। କଣ ବୁଝିପାରିଲେନି? ରୁହ ରୁହ, ବୁଝଉଛି। ପୁଅ ଯେତେବେଳେ ଘରକୁ ଆସିବ ନା, ତାକୁ କହିବାର ଅଛି, ପୁଅ ଆସ ଆସ। ପୁଅ ଯେତେବେଳେ ଘରେ ମଝି ମଝି ଆସିବ ନା, କହିବାର ଅଛି, ପୁଅ ବସ ବସ। ତାପରେ ନା ଆମ ବାଇଣୀ ବାପା ପୁଅଟାକୁ ଆଖିଟେ ମାରିଦବ। ତାପରେ ଏଇଟା ହଉଛି ହସ। ତାପରେ ଆମ ବାଇଣୀ ବାପା ହି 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 ହି, ପୁଅଟା ହୁ ହୁ ହୁ, ଏଇଟା ହଉଛି ହସ। ଓ ଶେଷରେ ପୁଅଟାକୁ ଦ୍ୱାର ଦେଖି କହିବାର ଅଛି, ପାପା ଖସ ଖସ।
ମମି, ଏ ଘଣ୍ଟାଟା ନା ଏକ ନମ୍ବର ବାତ୍ରା ହେଇଗଲାଣି।
ହେଇ, ବୋଧହୁଏ ସେ ଆସିଗଲେ।
କିଏ କିଏ ସେ? ଆମେରିକା।
ଓହୋ, ଆମେରିକା ମମି, ଆମେରିକା।
ଏଇନେ କଣ କରିବା?
ମମି, ଦେଖ ତ ମୋ ଲିପଷ୍ଟିକ ଇତ୍ୟାଦି ସବୁ ଠିକ ଅଛି ତ?
ଭଲ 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 ଦେଖାଯାଉଛି।
ତୁ ଚୁପ୍ କର ଦେଖିବ ତ।
ଆଉ ମୋର?
ହଁ ମମି, ସବୁ ଠିକ ଅଛି।
ଆରେ, ମୋର ଚଷମାଟା କୁଆଡେ ଗଲା? ଆଜି ପିନ୍ଧିବି ବୋଲି ଆନନ୍ଦ ଅପ୍ଟିକାଲରୁ ନେଇକି ଆସିଥିଲି, ସେଇଟା ତ ପିନ୍ଧା ହେଲାନି।
ନିଅ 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 ନିଅ, ତୁମେ ସବୁ ଖାଇଛ। ପୂଜା, ଆଉ ମାଂସଟାକୁ ଗରମ କରିଦବୁ ଆଉ ସାଲାଡଟା କାଟିଦେବୁ।
ହଁ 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 ହଁ।
ଏଇ, ନ ଡାକିଲା ଯାଏ ଜମା ଆସିବିନି କହିଦଉଛି।
ଆଉ ମନେ ରଖିଥା, ତୁ ଗୁଙ୍ଗା ଚାକର। Calling bell.